ସମେତ ସର୍ବଶ୍ରୀ ଜୀଉଙ୍କ ବିଜେ ଲାଗି ପ୍ରସ୍ତୁତ ହେଉଛି ରଥ ଓ ପଥ। ଏହି କ୍ରମରେ ତିନି ରଥ ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ନୀତି ସମ୍ପନ୍ନ ହୋଇଯାଇଛି। ଆଜ୍ଞାମାଳର ଅର୍ଥ ହେଉଛି, ମହାପ୍ରଭୁ ଆଦେଶ କଲେ କି ରଥ ସିଂହଦ୍ୱାର ସମ୍ମୁଖକୁ ଆଣନ୍ତୁ, ଆଉ ମୁଁ ଯାତ୍ରା କରିବି। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖକୁ ଟଣାଗଲା ରଥ। ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଲାଗିଲା, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ଲାଗିଥିଲା ଏବଂ ପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଲାଗିଥିଲା। ପରେ ପରେ ରଥର ସାରଥୀ ଏବଂ ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ସେବକମାନେ ନିଜ କାମକୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଆସନ୍ତାକାଲି ମହାପ୍ରଭୁ ଦୁଇ ଭାଇ ଓ ଭଉଣୀକୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ରଥରେ ବିଜେ କରି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ରଥଯାତ୍ରା। ସେଥିପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ରାତିରୁ ପୁରୀ ସହରରେ କର୍ଫ୍ୟୁ ଲାଗିଲା, ଯାହା ମଙ୍ଗଳବାର ପର୍ଯ୍ୟନ୍ତ ବଳବତ୍ତର ରହିବ। ବିନା ଭକ୍ତରେ କିପରି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କ ନୀତି ହେବ, ସେ ନେଇ ମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି।
ଆସନ୍ତାକାଲି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ପାଇଁ ଏଠି ଦେଖନ୍ତୁ, ରଥ ବି ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ। ପୁଷ୍ପକର ଫୁଲ ମାଳିମାନେ ସୁସଜ୍ଜିତ ଫୁଲରେ ମନ୍ଦିରକୁ ସଜେଇବାକୁ ବି ବସିଛନ୍ତି। ସବୁ ରଥ, ତିନି ରଥ ଆସି ସିଂହଦ୍ୱାର ସାମ୍ନାରେ ଲାଗିଗଲାଣି। ତାପରେ ଆମେ ଦେଖିବା, ସେବାୟତମାନେ ବହୁତ ଚଳଚଞ୍ଚଳ ଅଛନ୍ତି। ଚଳଚଞ୍ଚଳିତ ଆମର ପୁରୀ ସହର, କିନ୍ତୁ ଏଠାରେ ଭକ୍ତ ଶୂନ୍ୟ।
ଭକ୍ତର ଅଭାବରେ ତ ଭଗବାନ ବି ସେ ଅଭାବ ଫିଲ୍ କରନ୍ତି। କିନ୍ତୁ ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ତ ସମସ୍ତେ ମାନିବା ପାଇଁ ବାଧ୍ୟ। ସେ ଅନୁସାରେ କିନ୍ତୁ ଭଗବାନଙ୍କର କୌଣସି ଉତ୍ସବ ଅଟକିନି। ଏଇ ରଥଯାତ୍ରା ଉତ୍ସବ ମଧ୍ୟ ଏ ବର୍ଷ ଆଉ ସେଇ ଦିବ୍ୟ ଭାବରେ ପାଳନ କରାହେଉଛି। ସବୁ ସୁରୁଖୁରୁରେ ଚାଲିଛି। ଆମର ରଥ ପ୍ରସ୍ତୁତି ସରିଛି। ଫୁଲସଜା ପ୍ରସ୍ତୁତି ସରିଲା ପରେ ଆସନ୍ତାକାଲି ଯେମିତି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ କାର୍ଯ୍ୟକ୍ରମ ସବୁ ହେବ।
ପୁରୀରୁ ସସ୍ମିତା ସେଠୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।